ଅକ୍ଷୟ କୁମାରଙ୍କୁ ଅଣ୍ଡରଟେକରର ଫାଇଟ୍ ଚ୍ୟାଲେଞ୍ଜ। ଏମିତି ଜବାବ ଦେଲେ ଖିଲାଡ଼ି କୁମାର। WWE wrestler ଦ ଅଣ୍ଡରଟେକରକୁ କିଏ ବା ନ ଜାଣିଛି? ଅଣ୍ଡରଟେକର ଏମିତି ଏକ ରେସଲର, ଯିଏକି ଡବ୍ଲ୍ୟୁଡବ୍ଲ୍ୟୁଇରେ ଏକ ବିଶାଳ ରେକର୍ଡ ସୃଷ୍ଟି କରିପାରିଛନ୍ତି। ସେ 25 ଥରରୁ 23 ଥର ରସଲମନିଆ ଟାଇଟଲ ଜିତି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଅଣ୍ଡରଟେକରକୁ ଦ ଡେଡ୍ ମ୍ୟାନ୍ ଏବଂ ଦ ବିଷ୍ଟ ବୋଲି ମଧ୍ୟ କୁହାଯାଏ। ଆଉ ଡବ୍ଲ୍ୟୁଡବ୍ଲ୍ୟୁଇର ଏହି ବିଷ୍ଟ ବଲିଉଡ ଖିଲାଡ଼ି କୁମାରଙ୍କୁ ଫାଇଟ୍ ଚ୍ୟାଲେଞ୍ଜ ଦେଇଛନ୍ତି। ଅଣ୍ଡରଟେକରଙ୍କ ଟ୍ୱିଟ୍ର ମଜାଳିଆ ଢଙ୍ଗରେ ଉତ୍ତର ରଖିଛନ୍ତି ଅକ୍ଷୟ କୁମାର। ଗତ କିଛି ଦିନ ପୂର୍ବେ ଅକ୍ଷୟ କୁମାରଙ୍କ ସୁପରହିଟ୍ ଫିଲ୍ମ ଖିଲାଡ଼ିଓଁ କା ଖିଲାଡ଼ିକୁ 25 ବର୍ଷ ପୂରିଥିଲା। ଆଉ ଏହାକୁ ବେଶ ଧୁମଧାମରେ ସେଲିବ୍ରେଟ୍ କରିଥିଲେ ଅକ୍ଷୟ। ଏହା ସହିତ ସେହି ଫିଲ୍ମରେ ଅଣ୍ଡରଟେକର ସହ ଜଡ଼ିତ ଏକ ମିମ୍ ସୋସିଆଲ ମିଡିଆରେ ସେୟାର କରିଥିଲେ। ଏହା ସୋସିଆଲ ମିଡିଆରେ ବେଶ ଭାଇରାଲ ହୋଇଥିଲା। ଦର୍ଶକମାନେ ମଧ୍ୟ ଏହି ମିମ୍ରେ ଅକ୍ଷୟ କୁମାରଙ୍କ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି। ଖିଲାଡ଼ିଓଁ କା ଖିଲାଡ଼ି ଫିଲ୍ମରେ ଅକ୍ଷୟ କୁମାର ଅଣ୍ଡରଟେକର ସହ ଫାଇଟ୍ କରିଥିଲେ। ଫିଲ୍ମରେ ଦୁଇ ଜଣଙ୍କ ମଧ୍ୟରେ ଚାଲିଥିବା ଫାଇଟ୍ ଦର୍ଶକଙ୍କୁ ବେଶ ଉତ୍ସାହିତ କରିଥିଲା। କିନ୍ତୁ ଏବେ ଅକ୍ଷୟ କୁମାର ଟ୍ୱିଟ୍ କରି ଦର୍ଶକଙ୍କ ଦ୍ୱନ୍ଦ୍ୱ ଦୂର କରିଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି, ଫିଲ୍ମରେ ଅକ୍ଷୟ ଯାହା ସହ ଫାଇଟ୍ କରିଛନ୍ତି ସେ ବାସ୍ତବରେ ଅଣ୍ଡରଟେକର ନଥିଲେ, ସେ ବ୍ରାଏନ୍ସ ଲି ନାମକ ଜଣେ ବ୍ୟକ୍ତି ଥିଲେ, ଯିଏକି ଅଣ୍ଡରଟେକରର ଭୂମିକା ନେଇଥିଲେ। ଆଉ ଏହି ମିମ୍କୁ ନେଇ ଅଣ୍ଡରଟେକର ଅକ୍ଷୟ କୁମାରଙ୍କୁ ରିଅଲ ଫାଇଟ୍ ପାଇଁ ଚ୍ୟାଲେଞ୍ଜ କରିଛନ୍ତି। ଟ୍ୱିଟ୍ କରି ଲେଖିଛନ୍ତି, କେବେ ରିଅଲ ଫାଇଟ୍ ପାଇଁ ପ୍ରସ୍ତୁତ ହେଉଛ? ଆଉ ଅକ୍ଷୟ କୁମାର ବେଶ ମଜାଳିଆ ଢଙ୍ଗରେ ଅଣ୍ଡରଟେକରଙ୍କ ଟ୍ୱିଟ୍ର ଉତ୍ତର ରଖିଛନ୍ତି। ଅକ୍ଷୟ ଲେଖିଛନ୍ତି, ପ୍ରଥମେ ମୁଁ ମୋର ଇନ୍ସୁରାନ୍ସ ପଲିସି ଚେକ୍ କରିନିଏ, ତାପରେ କହିବି। ଏଭଳି ମଜାଳିଆ ରିପ୍ଲାଏ ଦେବା ସହ ଏକ ସ୍ମାଇଲ୍ ଇମୋଜି ମଧ୍ୟ ସେଣ୍ଡ କରିଛନ୍ତି Akshay Kumar. Bureau report, Kanak news.